ତୁ କିଏ କି? ଆଉ ତୁ ଇସୁକୁ ମୁଁ ଚିହ୍ନି ନାହିଁ? ଦେଖିନି ଆସି ମୋତେ କେମିତି ମୋ ସାଙ୍ଗରେ କଥାବାର୍ତ୍ତା କରୁଛି। ମାନେ ମୋତେ ତୁ ଚିହ୍ନିଛୁ? ମାନେ ଇଏ ଯେମିତି ମାନେ ଅଲଗା କେଉଁ ଦେଶର ଲୋକ କି ଅଲଗା କେଉଁ ରାଜ୍ୟର ଲୋକ, ମୁଁ ଆକୁ ଚିହ୍ନି କି ଅଲଗା କେଉଁ ଗାଁର ଲୋକ, ସେ ମୋତେ ଆସି ଧମକେଇକି କହୁଛି, ମୋତେ ତୁ ଚିହ୍ନିଛୁ ଆଖି ଦେଖେଇକି। ମାନେ କ'ଣ ଇସୁ ତୁ ବାପ।
ସଇଲା ତମ ପନିପରିବା କାଟିବା?
ହଁ, ଖାଲି ଆଳୁଟା ପୋଟଳଟା ଅଛି। ଆଉ ଆଳୁଟା ପୋଟଳଟା ଏ ଦୁଇଟା ଅଛି, କାଟିଦେଲେ ସରିଲା। ତାପରେ ତୁ ମାଆକୁ ପଚାରୁନୁ ମସଲା କ'ଣ କରିବ, ମସଲା ଟିକେ କାଟିଦେବି।
ମମି, ମସଲା ହବନି?
ଆଉ ସବୁଦିନ ଲାଇଫ୍ ଷ୍ଟାଇଲ୍ ଦେଖାଉଥିଲା, ଆଜି ଖାଲି ଟିକେ ରୋଷେଇବାସ ଦେଖେଇବ ନାଇଁ? ହଁ? ନା, କୋବି କଞ୍ଚା ଖାଆନ୍ତିନି ଲୋ, ରାନ୍ଧିକି ଖାଆନ୍ତି।
ନା ଲୋ ଇସୁ, ଖାଆନ୍ତି ଖାଆନ୍ତି।
ହୁଁ। ସେ କିଛି ଜାଣିନି ନା, ଦିଦି କିଛି ଜାଣିନି ନା, କହିଦିଅ ତମେ କିଛି ଜାଣିନା।
ନା, ମୁଁ ଜାଣିଛି, ସବୁ ଜାଣିଛି।
ହଁ।
ବଡ଼ ହେଇଯିବା। ବୁଢ଼ୀ।
ଦି ଖଣ୍ଡ କରିଦେବି।
କାଟିଦେଲେ ବାପା।
ସିଝିଯିବ ଜଲ୍ଦି ଜଲ୍ଦି।
ଏଠି କୋବି, ଏଠି ପୋଟଳ, ଏଠି ଜହ୍ନି।
ଆମର ପନିପରିବା ପନିପରିବା କଟା ସରିଗଲା।
ହେଇଗଲା।
ଭଲ। ମୁଁ ଦେଖୁଛି ସେ ରୋଷେଇ କରୁଛି, ମତେ ଦେଖୁଛି, ମୁଁ କହିବି। ମା ରାନ୍ଧିଥାନ୍ତା ତ ମାର ମନ କାହିଁକି ଦୁଃଖ।
କୋଉଥିପାଇଁ?
ତା ମନ ଦୁଃଖ, ସେ ରୋଷେଇ କରିନି ଠିକ୍ ସେ, ତାର ମନ ଧ୍ୟାନ ଦଉନି। ମୁଁ ସେଥିପାଇଁ ବାଧ୍ୟ ହେଇକି ମୁଁ କଲି। ଆଉ ବଙ୍ଗାଳୀ ଓଡ଼ିଆ ଷ୍ଟାଇଲରେ କରିଦେବା।
ଏପଟେ କ'ଣ?
ସେକରେ ଇସୁ ପାଇଁ ଅଣ୍ଡା ସିଝା ହେଇଛି।
ତରକାରୀ କରୁଛୁ?
ଫୁଲକୋବି, ଆଳୁ ଆଉ ଅଳ୍ପ ଟିକେ ପୋଟଳ ମିଶେଇକି ଖାଲି ଗୋଟେ ଟାଇମ୍ ପାଇଁ ତରକାରୀ କରିଦେଉଛି। ଆଉ କଲରା ଆଳୁ ସିଝା ହେଇଛି।
କାଇଁ?
ଭାତରେ।
ଭାତରେ। ଏଠି ଟମାଟୋ କ'ଣ ହବ?
ତରକାରୀ ପଡ଼ିବ।
ଆଉ ଇସୁକୁ ଦେଖିବ, ଇସୁ କ'ଣ ହଉଛି, କ'ଣ ଚାଲିଛି? ସେ ଦୁଷ୍ଟ ହଉଛି? ଦେଖି କିଏ ଦୁଷ୍ଟ ହଉଛି, ଖୋଲିନି, ଖୋଲ। ହଁ, ଖୋଲେ। କାହିଁକି ଏକା ଖୋଲି ପାରୁନୁ? ଇ ମାଲୁ କିଏ ଏଇ ବେବି, ଏଇ ଯୋଉ ମିଟୁ, ଇଏ କିଏ ଆଇସୁ? ବେବି। ତୋ ବେବିକୁ ତୁ ହଜେଇ ଦେଇକି ନା ଆ ସହିତ ଖେଳୁଛୁ?
ମିଟୁ ମିଟୁ।
ମିଟୁ। ଦେଖେଇବି? କ'ଣ ଦେଖେଇବି? କ'ଣ ଦେଖେଇବି? ହଁ, ମୁଁ ଦେଖାଉଛି। ହଁ, ମୁଁ ଦେଖାଉଛି। ହଉ, କ'ଣ ଖୋଜୁଛୁ? ଓ। ମାନେ ସେ କୋବି ଖାଇଥାନ୍ତା, ଇଏ ଆକୁ ମୁଁ ପକେଇ ସାରିଲାଣି।
ମୁଁ ଶୀଘ୍ର ଶୀଘ୍ର ରୋଷେଇ କରିସାରିଛି, ତୁ ଖାଇବୁ ସକାଳୁ କିଛି ଖାଇବୁ ବୋଲି, ଆଉ ତୁ ଆସିକି ମୋତେ ଡିଷ୍ଟର୍ବ କରୁଛୁ ତରକାରୀ ଚୋରି।
ଝରକାଟା ଦେଖୁନୁ ମୋ ମା କେମିତି ଦେଇଛି। ଏଟା ଖୋଲେ। ଦେଖ, ସବୁ ଏଇନା ପଳେଇବ, ଆଉ କାଶ ହବନି। ଆଉ କେତେ ସମୟ?
ବିନା ମସଲା ତରକାରୀ।
ହଁ।
ବିନା ମସଲା ତରକାରୀ। ଖାଲି ଜିରା ଟିକେ ଛେଚିକି ପକେଇଦେବି, ଭାଜିକି ରଖୁଛି। କ'ଣ ବନ୍ଦ କରିବି?
ତା ଆଖି ପଡୁଛି।
ଦେଖ, ଲାପ ଲାପ ହେଇଗଲା, ଲାପ ଲାପ ଲାପ।
ତା ବେବି କୁଆଡ଼େ ଗଲା?
କାଇଁ? ସେଇ ଘରେ ତା ବେବି।
ଆଣେ ଆଣେ।
ଗଲା ଲୋ, ମୋ ଚୁଟି ଗଲା ଗଲା ଲୋ।
ଦଉନି, ମତେ ପିନ୍ଧେଇ ଦେ ଟିକେ। ଦେ, ସେ ଗୁଡ ଗାର୍ଲ, ସେ ପୁଣି କଥା ମାନିବ।
ବାପାଙ୍କୁ ପିନ୍ଧେଇଦେବି ମାନେ ମୋ ଚୁଟି।
I I I, ହଉ, I I I I. ଏଟା କ'ଣ ହବ? ଆଁ?
ସେଇଟା ପିନ୍ଧିଲେ ଭଲ ଲାଗୁଛି।
ଏଇଟା ପିନ୍ଧିଲେ ଭଲ ଲାଗୁଛି। ହଉ, ପିନ୍ଧେଇ ଦେ, ମତେ ପିନ୍ଧେଇ ଦିଅ। ଆରେ, ମତେ ପିନ୍ଧେଇବୁ ନା ତୁ? ହିନ୍ଦୀରେ କ'ଣ ଖାଲି ରୁକ କହୁଛୁ ସବୁବେଳେ? ତୁ ଓଡ଼ିଆ କହୁନୁ।
ତମେ ସବୁ କହିବି, ସେ ସବୁ କୁହେ, ଇଂଲିଶ କୁହେ।
ଆରେ, ମତେ ପିନ୍ଧେଇ ଦେବା ପାଇଁ ଆସିଲା, ନିଜେ ପିନ୍ଧିଲେଣି। ହଁ, ଭଲ ହେଇଛି ବା। ହଁ, ଭଲ ହେଇଛି।
ସୁନ୍ଦର, ୱାଓ। ତମ ଯୋଉ ଡ୍ରେସ୍ ସହିତ ମ୍ୟାଚିଂ ମ୍ୟାଚିଂ। ତ ଟିକେ ନା ଡ୍ରେସ୍ ସହିତ।
ମତେ ଟିକେ ପିନ୍ଧେଇ ଦେ। ଆଉ କାନ ଫୁଲ ଟିକେ ମତେ ପିନ୍ଧେଇଉନୁ। ଏଇ କାନ ଫୁଲ ଅଛି ଏଇ। ହଁ, ମତେ ଟିକେ କାନ ଫୁଲ ପିନ୍ଧେଇ ଦେ। ଆଉ ଗୋଟେ କାଇଁ?
ତଳେ ପଡିଛି, ତମେ ପଛକୁ ନେଇ।
କରିନୁ? ଆଉ ଥାଉ, ଏଇଟା ରଖିଦବା ଆଉ। ହଁ, ତତେ ଲଗେଇଦେବି। ଆଉ ମୁଁ ଲଗେଇଥାନ୍ତି କହିଲୁ, ଫେରେ ତୁ ଲଗେଇବୁ। ଆଉ ତୁ କୋଉ କାମଟା ଠିକ୍ ସେ କରୁନୁ ଆଉ।
ତ କଥାବାର୍ତ୍ତା ଠିକ ନାହିଁ।
ତୋ କଥାବାର୍ତ୍ତା ଠିକ୍ ନାହିଁ ଆଉ। ଦେଖା, ସେ କାନ ଦେଖା। ଏ ହଉନି ମ।
ଆସୁନି
କଥା ମାନୁନି କାନ ଫୁଲ, କାନ ଫୁଲ କଥା ମାନୁନି।
ଦେଖ ମା ବାପା କେମିତି ପିନ୍ଧଉଛନ୍ତି ତାକୁ।
I, ମୋ କତି ଠିକ କରି ପିନ୍ଧେଇ ଦେବି।
କାହିଁକି, ମୁଁ କ'ଣ? ହଁ, ହେଲା।
ଦେଖି, କାନ ଫୁଲ ଦେଖି।
ୱାଓ।
ହଲେଇ ଦେ ଟିକେ, ହଲେଇ ଦେ, ହଁ।
ଏ ଟିକେ ନାଚିଦେନି।
ଝୁମକା ଟିକେ ହଲେଇ ଦେ, ରୁମ ଝୁମ କରି ଝୁମକା ଟିକେ ହଲେଇ ଦେ ଏ।
କ'ଣ ହେଲା?
ବାପାକୁ ଲଗେଇ ଆସୁନାହିଁ ନା ମା, ଖାଲି ପଡି ଯାଉଛି। ହଁ, ବାପାକୁ ଲଗେଇ ଆସୁନି।
ଆଉ ଭାତ ଖାଇଛୁ? କ'ଣ ଲଗେଇ ଖାଇଛୁ?
କିଛି ଖାଇନି ସକାଳୁ। ମୁଢ଼ି ଏତିକି ଦିଟା ଖାଇଛି, ବିସ୍କୁଟ ଟିକେ ଖାଇଛି, ଛତୁଆ ଖାଉନି।
ବିଚିତ୍ର ପ୍ରକାରର ଛୁଆ ତୁ, ଜାଣିଲୁ?
ଭାତ ଖାଉନି।
ଠାକୁର ପୂଜା କରୁଛୁ?
ହେଇ ବା, ପୂଜା କରୁଛି।
ଠାକୁରଙ୍କୁ ନମ କରିଥିଲୁ?
ଚନ୍ଦନ ଟୋପା ଲଗେଇଛି।
ଠାକୁରଙ୍କୁ ନମ କରିଥିଲୁ?
ସକାଳେ ଗାଧେଇକି ଏଇ ଡ୍ରେସଟା ପିନ୍ଧିକି ଯାଇକି ତା ଦିଦିକୁ ମତେ ନମ କରିଛି।
ଗାଧେଇକି ନୁହଲୋ।
ଏ ଡ୍ରେସ।
ହେ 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 ହେ।
ସେଇ ଆରେ, କାନ ଫୁଲଟା ପାଇଲା ତ?
ଏଇ ନମ କଲା ସାଙ୍ଗେ ସାଙ୍ଗେ।
ଓହୋ।
କାଇଁ ଆମେ ଦେଖିବାକୁ ପାଇଲୁ।
ମୁଁ ଦେଖିବା ପାଇଁ ପାଇନି।
ଏ କିଏ ଦେଖିନାହାନ୍ତି।
ଦେଖି, ଆଉ ଥରେ ବାପାଙ୍କୁ ତ ନମ କରିନଥିଲୁ, ଆଉ ଥରେ ନମ କରିଦିଅ ଓ ମା।
ଆୟୁଷ୍ମାନ ଭବ।
ବିଜୟୀ ଭବ, ସଦା ସୁଖୀ ରହ। ଏଇ ଚୁଡ଼ି ହଜିଯିବ, ହାତରେ ପିନ୍ଧ। ଆସୁନି।
ଏ ଭଗବାନ ଇସୁ।
ଏଇଟା ପସନ୍ଦ ଲାଗୁଛି, ଓରେ କହୁଛି ଏଇଟା ମତେ ପସନ୍ଦ ଲାଗୁଛି। ତୋର ଫେର ପସନ୍ଦ ପସନ୍ଦ ଅଛି। ୱାଓ, ହଁ, କ୍ୟୁଟ୍ ହେଇଛି, କ୍ୟୁଟ୍ ହେଇଛି।
ମୁଁ କହୁଛି ଗୁଡ୍।
ଏଥିରେ କ'ଣ କେମିତି କଲର୍ ଦେଖାଯାଉଛି ପୁରା ସାଧା ତରକାରୀ ଆଜି।
ସାଧା, କିଛି ମସଲା କରିନି, ଖାଲି ଜିରା ଗୁଣ୍ଡ।
ଏଟା ଖାଲି ଫୁଲକୋବିଟା ଆଳୁଟା ତରକାରୀ କରିଥାନ୍ତ, ତମେ ପୋଟଳ ଫୋଟଳ ମିଶେଇଦେଲ।
ପୋଟଳ ଅଳ୍ପ ଟିକେ ମିଶେଇଛି।
ଏଠି କଲରା ଆଳୁ କ'ଣ ଚାଲିଛି ଦେଖିବା।
ଚକଟା ଏଟା।
ଏଟା ମୋର ଫେଭରାଇଟ୍ ଖାଦ୍ୟଟା।
ଲଙ୍କା ରସୁଣ।
ମାନେ ଭେଜରେ ମୋର ଏଇ ଜିନିଷଟା ଚକଟା ଚକଟି ଭାରି ପସନ୍ଦ।
ଆମର ମୋରି ପାଖରୁ ଶିଖିଛନ୍ତି।
ନନଭେଜରେ?
ନନଭେଜ ତ ଆଉ ଖାଇପାରୁନି ଠିକ୍ସେ, ଆଉ ପସନ୍ଦ ଅପସନ୍ଦ କ'ଣ? ଖାଉଥିଲି ଠିକ୍, ପାଟିରେ ଚୋବଉଥିଲି, ହଁ, ପସନ୍ଦ ଅପସନ୍ଦ କରୁଥିଲି। ଆଉ କ'ଣ ପସନ୍ଦ ଅପସନ୍ଦ? ସାଧାଟା କ'ଣ ଖାଇ ହେଉଛି ଭଲରେ, ଏଇଟା ମୋତେ ଟିକେ ଭଲ ଲାଗେ ପାଟିକି। ଆଉ ଆଇଁଷ ତ ଚୋବେଇ ପାରୁନି, ତାର ଭଲ ମନ୍ଦ କ'ଣ ଜାଣିବି?
ମୋ ମମି କରିଛି, ଆଉ ଟେଷ୍ଟି ହବନି? ମୋର କଲରା ଆଳୁ ସିଝା ଦେଇକି ଗୋଳା ଖାଇକି ସରି ଗୋଳେଇ କରି ଖାଇବି ସରି।
ତୁ ତ ବେଙ୍ଗଲୀ, ଆଉ କ'ଣ? ତୁ କ'ଣ ଓଡ଼ିଆ? ତୁ ତ ବଙ୍ଗାଳୀ। ଆଉ ତୋର ତ ବଙ୍ଗାଳୀ ଷ୍ଟାଇଲରେ ଖାଉଛୁ ସବୁବେଳେ, ଆଉ କ'ଣ ଆଜି ନୂଆ କଥା ତୋର? ମାନେ ତାଙ୍କର ଦୁଇ ତିନି ପ୍ରକାର ଜିନିଷ ଦେବୁ, ସେ ଡାଲି ଦେବୁ, ଭଜା ଦେବୁ, ଚଟଣି ଦେବୁ। ସେ ଆଗେ ଚଟଣି ଲଗେଇକି ଗୋଳେଇକି ଭାତ ଖାଇବେ, ତାପରେ ଭଜା ଲଗେଇକି ଗୋଳେଇକି ଭାତ ଖାଇଦେବେ, ଲାଷ୍ଟକୁ ଡାଲି ଗୋଳେଇକି ଭାତ ଖାଇଦେଇକି ଉଠିକି ପଳେଇବେ। ଆମର କ'ଣ, ଆମେ ଡାଲିରେ ଭାତରେ ଡାଲି ଗୋଳେଇବୁ, ଖାଇବୁ, ଭାତ ଖାଇବୁ, ତାପରେ ଭଜା ଟିକେ ନେଇକି ଆମର ଏଟା ଚାଖିଣୀ। ଆଉ ତମ ଭଳିଆ କ'ଣ ଗୋଟେଇ ଗୋଟେଇ କରି ଖାଇବୁ?
ତମେ ବି ବଙ୍ଗାଳୀ ହେଇଯାଇଛ।
କାହିଁକି ବଙ୍ଗାଳୀ ହେବି? ଖାଣ୍ଟି ଓଡ଼ିଆ, ବଙ୍ଗାଳୀ କାହିଁକି ହେବି?
ତମକୁ ଚଟଣି
ବଙ୍ଗାଳୀ ଖାଉଛନ୍ତି ନା ସାରୁ ପତ୍ର, ସାରୁ ଡଙ୍କ।
ଆଉ ସେଗୁଡ଼ା ମସ୍ତ ଲାଗେ।
ସେଟା ଖାଇଲେ ସେଟା ଜାଣ।
ମସ୍ତ ଲାଗେ ସେଗୁଡ଼ା।
ଆଉ
ମାନେ ବନ୍ଧୁମାନେ ଶୁଣୁଥିବେ, ଓଡ଼ିଆ ବାପର ଝିଅ ଇଏ, ତାର ସାରୁ ଡଙ୍କ, ସାରୁ ପତ୍ର ତାକୁ କହୁଛି ଏଇଟା ଖାଇବା ପାଇଁ ଭାରି ମସ୍ତ ଲାଗେ।
ଆଉ ଟେଷ୍ଟି ଜିନିଷ।
ଏଇ ଆଉ ଜଣେ, ଏଇ ଆଉ ଜଣକୁ ଦେଖ। ଏ ତ ଏଇ ମୋବାଇଲ ଦେଖି ଦେଖା ଓଡ଼ିଆ ଭୁଲିଗଲାଣି, ତାର ହିନ୍ଦୀ ଆଉ ହିନ୍ଦୀ ମଝିରେ ମଝିରେ ବଙ୍ଗଳା ବି କହିଦେଉଛି। ଦାରୁଣ ହେଇଛି, ମାନେ ତୁ ନ କହିବା ପୂର୍ବରୁ ସେ କହିଦେଉଛି ଖାଇବାଟା ଦାରୁଣ ହେଇଛି, ଖାଇବାଟା।
କ'ଣ ହେଇଛି? ଆଉ ଗୋଟେ କ'ଣ କହୁ, ଦାରୁଣ ନା କ'ଣ ଗୋଟେ?
ଆଉ ରଖ, କଲରା ଆଳୁ ଚଟଣି ଏଇଟା ତ ଅଧା ଭାତ ପଡ଼ିଲା ମୋର।
ହଁ, ଆମକୁ କହୁଥିଲେ, ଦେଖିଲା ବେଳକୁ ନିଜେ
লাগছে ওই খাবারটা আমাকে দারুণ লাগছে।
ତମେ ପା ଆମକୁ କହୁଥିଲ ନା ହେଲା ଆମେ ବଙ୍ଗାଳୀ ଷ୍ଟାଇଲରେ ଆଗେ ଦେଇ ଖାଉଛୁ, ଏଇନା ତମେ କେମିତି ଖାଉଛ?
ଆଉ ରୁଚି ଅଲଗା କରିଦେଲା ବେଳକୁ ବିଜେପି କଂଗ୍ରେସ ଭଳିଆ ଅଶାନ୍ତି ଡେଲି ହେଉଛି। ରୁଚି ମୋତେ ଚେଞ୍ଜ କରିବାକୁ ପଡ଼ିବ, କରିବାକୁ ପଡ଼ୁଛି, ସେଇଥିପାଇଁ ବାଧ୍ୟ ହେଇ ଖାଉଛନ୍ତି। ରୁଚି ଚେଞ୍ଜ କରିଲେ ଆଉ ଝଗଡ଼ା ହେବନି, ଅଶାନ୍ତି ହେବନି, ଖର୍ଚ୍ଚ କମିଯିବ।
ଯଦି ନାହିଁ ଦେବିନି।